ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ସାଧୁ ମହାତ୍ମାଙ୍କ ଉପରେ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଥରେ ଜଣେ ସାଧୁ ମହାତ୍ମା ବଣ ମଧ୍ୟରେ ପ୍ରବେଶ କରୁଥିଲେ ଏବଂ ସେଇ ବଣକୁ ଅତିକ୍ରମ କଲେ ଅନେକ ଗାଁମାନ ପଡ଼ିବ। ମୂଳ ଲକ୍ଷ୍ୟ ରହିଥିଲା, ମୁଁ ଅନେକ ଗ୍ରାମାଞ୍ଚଳ ଭ୍ରମଣ କରିବି। ଗରମ ଦିନ, ମହାତ୍ମାକୁ ଶୋଷ ଲାଗିଲା। ଜଳର ସନ୍ଧାନ ଖୋଜିବାକୁ ଆରମ୍ଭ କଲେ, ପାଇନଥିଲେ। ଇତିମଧ୍ୟରେ ଗୋଟିଏ ଗ୍ରାମର ମୁଣ୍ଡ ନିକଟରେ ପହଞ୍ଚି ଯାଇଥିଲେ। ସେହି ସ୍ଥାନରେ କୂଅ ରହିଥିଲା ଏବଂ ଗୋଟିଏ ସୁନ୍ଦର ବାଲ୍ଟି ସହିତ ଲୁହା ଚେନ୍ ସଂଯୋଗ ହୋଇଥିଲା। ସାଧୁ ମହାତ୍ମା ସେହି ସ୍ଥାନରେ ପହଞ୍ଚିଗଲେ ଏବଂ ସେଇ ବାଲ୍ଟି ମାଧ୍ୟମରେ ଜଳ ସଂଗ୍ରହ କରି ପାନ କଲେ ଏବଂ ମନକୁ ଆସିଲା, ଆରେ ଏହି ସ୍ଥାନରେ ତ କେହି ନାହାନ୍ତି, ଭଲ ହେବ ଏହି ବାଲ୍ଟିକୁ ମୁଁ ନେବି, ମୋ ଆଶ୍ରମରେ ରଖିବି, ମୋ ନିକଟରେ ରଖିବି। ଏହା ଚିନ୍ତନ କରି ନେବା ପାଇଁ ଚେଷ୍ଟା କଲେ, ବହୁତ ଚେଷ୍ଟା କଲେ, ତାପରେ ଅସଫଳ ହେଲେ ଏବଂ ନିଜର ଆଶ୍ରମ ଆଡ଼କୁ ପ୍ରତ୍ୟାଗମନ କରୁଥିଲେ। ମନରେ ପ୍ରଶ୍ନ ଆସିଲା, ଆରେ କ'ଣ ପାଇଁ ମୋ ମନରେ ଏପରି ଭାବନା ଆସିଲା? ନେବାର ଭାବନା କ'ଣ ପାଇଁ ଆସିଲା? ସାଧୁମାନଙ୍କର ନେବାରେ ଭାବନା ନଥାଏ, ଦବାରେ ଭାବନା ରହିଥାଏ। ସାଧୁମାନେ ପରମ ବୈରାଗୀ, ପରମ ବୈରାଗ୍ୟ ଗୁଣକୁ ଧାରଣ କରିବା ଉଚିତ। କ'ଣ ପାଇଁ ଏଇ ବାଲ୍ଟି ପ୍ରତି ମୋର ଆସକ୍ତି ଭାବନା ଜାଗ୍ରତ ହେଲା? ମନେ ମନେ ଚିନ୍ତନ କଲେ, ଭାବିଲେ କିଛି ରହସ୍ୟ ନିଶ୍ଚିତ ଭାବରେ ରହିଥିବ। ଜଣେ ଲୋକଙ୍କ ସହିତ ସାକ୍ଷାତ ହେଲା, ପଚାରିଲେ, ଭାଇ, ଏହି କୂଅଟି କିଏ ନିର୍ମାଣ କରିଛନ୍ତି? ଲୋକଟି କହିଲେ, ଜଣେ ମହାତ୍ମା ନିର୍ମାଣ କରିଛନ୍ତି। ଇତିମଧ୍ୟରେ ସେ ଆଉ ମର୍ତ୍ତ୍ୟପୁରରେ ନାହାନ୍ତି, ମୃତ୍ୟୁବରଣ କରିସାରିଛନ୍ତି। ତାପରେ ମହାତ୍ମା ପ୍ରଶ୍ନ ପଚାରିଲେ, ଆରେ ଏଇ ସୁନ୍ଦର ବାଲ୍ଟିଟି କିଏ ପ୍ରଦାନ କରିଛନ୍ତି? ସେଇ ଲୋକଟି କହିଲେ, ହେ ମହାତ୍ମା, ଆପଣ ଜାଣିଛନ୍ତି କି ଏହି ବାଲ୍ଟିକୁ ଯିଏ ପ୍ରଦାନ କରିଛନ୍ତି ସେ ହେଉଛି ଜଣେ ତମଗୁଣଧାରୀ ଦୁଷ୍ଟ ପ୍ରକୃତିର ଲୋକ। ଏହି ଗ୍ରାମରେ କୌଣସି ଏକ ଝଗଡ଼ା ହେତୁ ଜଣକୁ ହତ୍ୟା କରି କାରାଗାରରେ ଦଣ୍ଡଭୋଗ କରୁଛନ୍ତି। ସାଧୁ ମହାତ୍ମା ଜାଣିଗଲେ, ଆରେ ଯେହେତୁ ସେ ବ୍ୟକ୍ତିଟି ଦୁଷ୍ଟ ପ୍ରକୃତିର ଏବଂ ସୁନ୍ଦର ଭାବରେ ଦାନ କରିଛନ୍ତି ବାଲ୍ଟି ନା, ଲୋକମାନଙ୍କର ଜନକଲ୍ୟାଣ କାମରେ ଲାଗିଛି, ତଥାପି ତାର ପ୍ରଭାବ ପଡ଼ିଛି। ତାର ପ୍ରଭାବ ମୋର ଚେତନା ଉପରେ, ମନ ଉପରେ ପଡ଼ିଲା, ଯାହାଫଳରେ ମୁଁ ଭ୍ରମିତ ହେଲି, ନେବା ପାଇଁ ଇଚ୍ଛା ପ୍ରକାଶ କଲି। ଏହିସବୁ କଥା ସାଧୁ ମହାତ୍ମା ଜାଣିଗଲେ। ତେବେ ଚିନ୍ତନ କରନ୍ତୁ, ଦୁଷ୍ଟ ଠାରୁ କୌଣସି ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ, ଦୁଷ୍ଟର ଭୋଜନ ଗ୍ରହଣ କରନ୍ତୁ ନାହିଁ। ପୌରାଣିକ ଉଦାହରଣ ରହିଛି, ଆପଣମାନେ ଜାଣିଛନ୍ତି, ଦୁରାଚାରୀ ଦୁର୍ଯ୍ୟୋଧନଙ୍କର ଖାଦ୍ୟକୁ ଗ୍ରହଣ କରି ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, ଏପରିକି ମିତ୍ର କର୍ଣ୍ଣଙ୍କର ମୃତ୍ୟୁବରଣ ଘଟିଥିଲା। ଏସବୁ କଥା ରହିଛି। ଏହି କାହାଣୀ ମାଧ୍ୟମରୁ ଆମ୍ଭେମାନେ ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।